ଲତିକା ପ୍ରଧାନଙ୍କର ଭବିଷ୍ୟତରେ ରାଜନୀତିକ ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ମୋ ପରିବାର ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଧେ ଆମ ପରିବାରର ରାଜନୈତିକ କ୍ୟାରିୟର। ମୋର ଗ୍ରାଣ୍ଡଫାଦର ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଯିଏକି ତିନି ତିନି ଥର MLA ହେବାଟା ତାଙ୍କର ଗୋଟେ ଡିଗ୍ନିଟାରୀ ପୋଷ୍ଟ କଥା, କିନ୍ତୁ ତାଙ୍କର ଯେଉଁ ସଂଘର୍ଷ, ଲୋକଙ୍କୁ, ସାଧାରଣ ଲୋକଙ୍କୁ ସୁବିଧା ଦେବା ପାଇଁ, ଲୋକଙ୍କୁ ଜମିର ଅଧିକାର ଦେବା ପାଇଁ ଯେଉଁ ରଇତ ଆନ୍ଦୋଳନ ତାଙ୍କର କରିଥିଲେ, ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକଟି ଘରେ ସିଏ ସମସ୍ତଙ୍କର ହୃଦୟରେ ରହିଛନ୍ତି। ଯଦି ବୟସ୍କ ଲୋକମାନେ ସେଇ ସମୟର, ହୁଏତ ୟଙ୍ଗର ଜେନେରେସନ୍ ତାଙ୍କ ବିଷୟରେ ଜାଣିନାହାନ୍ତି, କିନ୍ତୁ ପ୍ରତ୍ୟେକଟି ପରିବାରର ହୃଦୟରେ ଯଦି ରହିଛନ୍ତି, ସେ ରହିଛନ୍ତି। ଏବଂ ତାପରେ ପରେ ମୋ ବାପା, ମୋ ବଡ଼ ବାପା, ମୋ ଭଉଣୀ ମଧ୍ୟ ରାଜ୍ୟସଭା MP ଥିଲେ। ଏଇ ସବୁ ଭିତରେ ଆମର ପରିବାର ଲଗାତାର ଭାବରେ ଚାଲିଛି। ମୁଁ ହେଉଛି ଥାର୍ଡ଼ ଜେନେରେସନ୍ ଯେଉଁଟାକି ପଲିଟିକ୍ସରେ ଆମେ ରହିଛୁ।
ଆଗକୁ ବି ରହିବେ?
ନିଶ୍ଚିତ ଭାବରେ।
ଆମେ ମଝିରେ ଦେଖିବାକୁ ପାଇଲୁ ବା ନିର୍ବାଚନ ପରେ ବିଶେଷ କରି ଯେ ଅନେକ ଅସନ୍ତୁଷ୍ଟ ନେତା ଦଳ ଛାଡ଼ିଲେ, ଦଳ ପରିବର୍ତ୍ତନ କଲେ। ଆପଣ ସନ୍ତୁଷ୍ଟ ଅଛନ୍ତି ନା ଆପଣ ବି ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଛାଡ଼ି ପାରନ୍ତି, ଏ ଆଶଙ୍କାକୁ ଆମେ ଦେଖିବୁ?
ଦେଖନ୍ତୁ, ମୋର ଯଦି ଦଳ ଭିତରେ, ଗୋଟେ ପରିବାର ଭିତରେ ଲଢ଼େଇ ହୁଏ, କିନ୍ତୁ ଘର ଛାଡ଼ିବା କ'ଣ ସମସ୍ୟାର ସମାଧାନ? ଜମା ନୁହଁ।
ଅନେକ ନେତା ଆସିଲେ ସାମ୍ନାକୁ, ସଭା ସମିତିରେ କହିଲେ ଯେ ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା। ଆପଣ ସ୍ୱୀକାର କରିବେ କି?
ଆପଣ ବିଜୁ ଜନତା ଦଳ କଥା କହୁଛନ୍ତି। ଦଳ ମାନେ ଗୋଟେ, it's a collective responsible of each and every stakeholder of BJD. ଆମେ ଜଣକୁ ଖାଲି ଦାୟୀ କରିଦେବାଟା ତ ଉଚିତ ନୁହଁ।
ଗୋଟେ ଫ୍ୟାକ୍ଟର ଥିଲେ କି?
ମେ ବି ଗୋଟେ, ସମସ୍ତେ ଗୋଟେ ଗୋଟେ ଫ୍ୟାକ୍ଟର, ସମସ୍ତେ ଗୋଟେ ଗୋଟେ ଫ୍ୟାକ୍ଟର ରହିଲେ ଯେ ଆମେ ସବୁ ତ ସିନିୟର ଲିଡର ଅଛନ୍ତି, ସମସ୍ତେ ଦଳ ପାଇଁ କାମ କରୁଥିଲେ। ଆମେ ତ କେବେ ସେ କଥାଟା ଆଗରୁ ଉଠେଇ ନଥିଲେ। ତାହେଲେ ଆଜି ଯେତେବେଳେ ଦଳ ହାରିଗଲା, ଜଣଙ୍କ ଉପରେ ବୋଝଟା ଲଦେଇ ଦେବାଟା ଉଚିତ ନୁହଁ।
ଉଠେଇ ନଥିଲେ ନା କହିବାର ସୁଯୋଗ ନଥିଲା?
ସେ କଥାଟା କାହିଁକି ଆମେ ସୁଯୋଗ ଯେତେବେଳେ ଆଜି ପାଇପାରୁଛନ୍ତି, ଆଜି ଯେତେବେଳେ ମିଡ଼ିଆରେ କହିବାର ସୁଯୋଗ ଅଛି, ଆଜି ଯେତେବେଳେ ବାହାରେ ବି ଆମେ କହିପାରୁଛେ, ସେତେବେଳେ କାହିଁକି ନଥିଲା? ସେତେବେଳେ ବି ଅପସନ୍ ଥିଲା।
ଆପଣ କାହାକୁ ରିପୋର୍ଟ ନବୀନ ପଟ୍ଟନାୟକକୁ କରୁଥିଲେ ନା ଭିକେ ପାଣ୍ଡିଆନକୁ?
ଦେଖନ୍ତୁ, ଅଫିସିଆଲି ଯେତେବେଳେ ଯାହା ଦରକାର ହୁଏ, ମୋତେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବାର ଥିଲା, ତାହେଲେ ମୋର ମୁଖ୍ୟମନ୍ତ୍ରୀଙ୍କୁ ଦଳର ଯେଉଁ ପ୍ରୋଟୋକଲ, ତାଙ୍କର ଯେଉଁ ପ୍ରୋଟୋକଲ ଥାଏ, ତାଙ୍କର PS, ତାଙ୍କର ଇଏକୁ ନେଇକି ଯାଇକି ଆପଏଣ୍ଟମେଣ୍ଟ ନେଇକି ଆମେ କାମ କହିବା କଥା। ଆଉ ସେଇ ସମୟରେ ମୋତେ ଯେତେବେଳେ ଯାହା ଦରକାର ହେଇଛି, ମୁଁ ଯାଇଛି, ମୁଁ ଭେଟିଛି, ମୁଁ ଜଣେଇଛି।
ସୁପ୍ରିମୋଙ୍କୁ ଭେଟିଛନ୍ତି?
ହଁ, ମୁଁ ଭେଟିଛି, ମୁଁ ଜଣେଇଛି। ସେଥିରେ କେବେ ମୋର କିଛି ଅସୁବିଧା ହେଇନି।
ଅନେକ ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ୟା ପୂର୍ବରୁ ମଧ୍ୟ ଆମେ ନେଇଛୁ। ସେମାନେ ବି ମଧ୍ୟ କୁହନ୍ତି ଯେ ଭେଟିବାର ସୁଯୋଗ ନଥିଲା, ଯଦି ବି ଭେଟୁଥିଲୁ କହିବା ପାଇଁ ସୁଯୋଗ ନଥିଲା, କେବଳ ପାଣ୍ଡିଆନଙ୍କ ଇଶାରାରେ ଦଳ ଚାଲୁଥିଲା। ଇଏ କେତେ ଦୂର ଏଥିରେ ସତ୍ୟତା ରହିଛି?
ଦେଖନ୍ତୁ, ମୁଁ ତ ଏତେ ସିନିୟର ହେଇନି, ତେଣୁ ସିନିୟର ମାନେ କ'ଣ ଫିଲ୍ କରିଛନ୍ତି ମୁଁ ତା ଉପରେ କହିପାରିବିନି, କାହିଁକି ନା ସେମାନେ ହେଉଛନ୍ତି founder member. I respect their concern. ସେମାନେ କେଉଁଠି ନା କେଉଁଠି ତାଙ୍କୁ ଯଦି କୌଣସି କ୍ଷେତ୍ରରେ ବାଧିଥିବ, ନିଶ୍ଚିତ ଭାବରେ ଇଏ ମୁଁ ଏକମତ ହେବି। କିନ୍ତୁ ଯେ ଆମେ ଚେଷ୍ଟା କରିଛୁ, ହେଇନି, ଏଭଳିଆ ସିଚୁଏସନ୍ ତ ମୁଁ ଫିଲ୍ କରିନି।